सीट बेल्ट पहन के चलाऊंगी।
अगर सीट बेल्ट पहने तो खुद के लिए सेफ्टी भी है।
हाँ, सेफ्टी तो है, गलती हो गई आज।
କେବଳ ଯେ ଦୁଇ ଚକିଆ ଚାଳକଙ୍କ ହେଲମେଟ୍ ଚେକିଂ ହେଉଛି ତା ନୁହେଁ, ଯେଉଁମାନେ ଚାରି ଚକିଆରେ ମଧ୍ୟ ଆସୁଛନ୍ତି ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ପଦକ୍ଷେପ ନେଉଛି ପୋଲିସ। ତେବେ ଆମେ ଟିକେ ଭିଜୁଆଲ୍ସ ଦେଖାଇବାକୁ ଚାହିଁବା। ଆମେ ଯେହେତୁ କୋଇଲନଗର ଡି ବ୍ଲକ ଛକରେ ରହିଛୁ ଏବଂ ଆପଣଙ୍କର ଆରଟିଓ ବିଭାଗ, ପରିବହନ ବିଭାଗ ଏବଂ ପୋଲିସର ଜଏଣ୍ଟ ରେଡ୍ ଚାଲିଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଡିଏଲ୍ ମଧ୍ୟ କ୍ୟାନସେଲ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅନ୍ୟପକ୍ଷରେ ଚାରି ଚକିଆ ମାନେ ଯେଉଁମାନେ କି ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ପଦକ୍ଷେପ, ତାଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆମେ ଟିକେ ପ୍ରତିକ୍ରିୟା ଟିକେ ନେବା ଯେ मैडम क्या हुआ था आपका, आप क्यों पकड़े हैं, क्या हुआ मैडम?
सीट बेल्ट नहीं पहनी थी मैं।
पता है कि नहीं गाड़ी चलाने से सीट बेल्ट पहनना चाहिए?
गलती हो गई आज।
नेक्स्ट टाइम आप क्या सीट बेल्ट पहनेंगे क्या?
जरूर जरूर, सीट बेल्ट पहन के चलाऊंगी।
अगर सीट बेल्ट पहने तो खुद के लिए सेफ्टी भी है।
हाँ, सेफ्टी तो है, गलती हो गई आज, कोई बात नहीं, नेक्स्ट टाइम से चलाऊंगी सीट बेल्ट पहन के।
ଶୁଣୁଥିଲେ ପ୍ରତିକ୍ରିୟା ଯେ ତାଙ୍କର ସେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ତେଣୁକରି ତାଙ୍କ ଉପରେ ଫାଇନ୍ ନିଆଯାଉ। ତେବେ ଆମ ସହିତ ଏଆର୍ଟିଓ ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯଦି କହିବେ, ଆଜି ଡିସେମ୍ବର 1ରୁ ରାଉରକେଲା ସହରରେ ଚେକିଂ ଜୋରଦାର କରାଯାଇଛି, କ'ଣ ସବୁ ମ୍ୟାଡ଼ାମ୍ ଚେକ୍ କରୁଛନ୍ତି?
ଆମେ ରୋଡ଼ ସେଫ୍ଟି ଉପରେ ଚେକ୍ କରୁଛୁ, without helmet, without seat belt ଆଉ using mobile phone while driving, ସେତିକି। ଆଉ road safety, main road safety ଉପରେ।
ଡିଏଲ୍ କ୍ୟାନସେଲ୍ କରାଯିବ ଯେଉଁମାନେ ହେଲମେଟ୍ ପିନ୍ଧି?
ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ ସେମାନଙ୍କ ପାଇଁ ମାନେ ଡିଏଲ୍ କ୍ୟାନସେଲ୍ ହେବ, ସସ୍ପେଣ୍ଡ ହେବ 3 ମାସ ପାଇଁ।
ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ। ଏଆର୍ଟିଓ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ତାଙ୍କ ପ୍ରତିକ୍ରିୟା ଥିଲା ଯେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ପରିବହନ ବିଭାଗର ଯେଉଁ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଚେକିଂ ମଧ୍ୟ କରାଯାଉଛି। ତେବେ ଆମେ ଟିକେ ପୋଲିସଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଡିଏସ୍ପି ଅଛନ୍ତି, ଜୋନ୍ 1 ଡିଏସ୍ପି ଜ୍ୟୋତିର୍ମୟ ଭୁକ୍ତା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯଦି କହିବେ, ଆଜି ଚେକିଂକୁ ଜୋରଦାର କରାଯାଇଛି, ଲୋକମାନେ ଯେଉଁ ଅଛନ୍ତି, ଏତେ ଦିନ ସଚେତନ କଲା ପରେ ବୋଧହୁଏ କେଉଁଠି ଲୋକମାନେ ସଚେତନ ହେଲେ ନାହିଁ।
ସେଇଟା ବି ଆମେ ଦେଖିବାକୁ ପାଉଛୁ। ଏତେ ଏମ୍ଭି ଷ୍ଟ୍ରିଞ୍ଜେଣ୍ଟ ଲଟା ଏନଫୋର୍ସମେଣ୍ଟ କରାହେଲା ପରେ ମଧ୍ୟ ବିଭିନ୍ନ ସମୟରେ ଖବରକାଗଜ, ଟିଭି, ମିଡ଼ିଆ ଏବଂ ବିଭିନ୍ନ ଆୱେରନେସ୍ ପ୍ରୋଗ୍ରାମ କଲା ପରେ ମଧ୍ୟ ଆମର ଭାଇମାନେ ଭଉଣୀମାନେ ବି ହେଲମେଟ୍ ଲଗାଇବା ପାଇଁ ଚାହୁଁନାହାନ୍ତି, ବରଂ ହେଲମେଟଟା ଡିକି ଭିତରେ ପୂରେଇକି ଯାଉଛନ୍ତି। ପୋଲିସ ଚେକିଂ ଦେଖିଲେ ସେ ହେଲମେଟଟା ତାପରେ ବାହାର କରିକିରି ପଚାରୁଛନ୍ତି କି ନା ଆମର ହେଲମେଟ୍ ଅଛି। ଏହା ବି ଚାଲିଛି। ତେବେ ଆମେ ହଁ, ଯୁକ୍ତିତର୍କ କରୁଛନ୍ତି।
ଯୁକ୍ତିତର୍କ ମଧ୍ୟ କରୁଛନ୍ତି।
ତାପରେ ବି ଆମେ ଆମର ଯେଉଁଟା ଏଜ୍ ପାର୍ ଲ ଆମେ କାମ କରୁଛୁ। 194D ଅନୁଯାୟୀ ତାଙ୍କର ଡିଏଲ୍ କ୍ୟାନସେଲେସନ୍ କରାହେଉଛି।
ଆଜି ଏ ସପ୍ତାହ ଆଜି ତ ଆରମ୍ଭ ହୋଇଛି, ଆଜି ଡିସେମ୍ବର 1, ଏଇଟା ଆଗାମୀ ଦିନରେ ମଧ୍ୟ ଚାଲିବ, ଯେହେତୁ ସରକାର ନିୟମ କରିଛନ୍ତି ଯେ ପ୍ରତ୍ୟେକ ଦିନ ଚେକିଂ କରାଯିବ ଏବଂ ଜୋରଦାର ଚେକିଂ କରାଯିବ।
ଡିସେମ୍ବର ଆଜି 1 ତାରିଖରୁ ପୁରା ମାସ ଯାକ ଏଇଟା ଚାଲିବ ଏବଂ ବିଭିନ୍ନ ଥାନା ଫାଣ୍ଡି ଏରିଆରେ ବି ମଧ୍ୟ ମିନିମମ୍ 5ଟା ଡିଏଲ୍ରୁ 10ଟା ଡିଏଲ୍ କ୍ୟାନସେଲ୍ କରିବା ପାଇଁ ଆମର ଯୋଜନା ରହିଛି।
ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ଯେ ଆମେ ଡି ବ୍ଲକ ଛକରେ ଅଛୁ ତାହା ନୁହଁ, ଯେତେ ଗୁଡ଼ିଏ ଫାଣ୍ଡି ରହିଲା, ଥାନା ରହିଲା, ସବୁଠି ମଧ୍ୟ ଚେକିଂ ହେବ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, କେବଳ ମାନୁନାହାନ୍ତି, ଯେଉଁ ଦେଖାଯାଉଛି ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ଯେଉଁ ଲୋକମାନେ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ବା ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧିନାହାନ୍ତି, ସେମାନେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ଏବଂ ଯାହା ଡିଏସ୍ପି ଭୁକ୍ତା କହୁଥିଲେ ଏବଂ ଯାହା ଗଣମାଧ୍ୟମରେ ମଧ୍ୟ ବହୁବାର ପ୍ରଚାର କରାଯାଇଥିଲା, ଜନସଚେତନତା କରାଯାଇଥିଲା, କେବଳ ଯେ ରାଉରକେଲା ସହର ସାରା ସମସ୍ତେ ଲୋକ ଜଣେ ଦୁଇ ଜଣ ନୁହେଁ, ବହୁତ ଜଣ ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ କି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ବା ହେଲମେଟ୍ ପିନ୍ଧୁନାହାନ୍ତି। ସରକାରଙ୍କ ପକ୍ଷରୁ କଡ଼ାରୁ କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଧରା ପଡ଼ୁଛି ସେମାନେ କହୁଛନ୍ତି ଯେ ଆମେ ଏଇ ପାଖକୁ ଯାଉଥିଲୁ ବା ହେଲମେଟ୍ ପିନ୍ଧି ନାହୁଁ ବା ଆମ ମୁଣ୍ଡରେ ଟିକେ ପେନ୍ ହେଉଛି, ଏଭଳିଆ ବିଭିନ୍ନ ପ୍ରକାର ବାହାନା ମଧ୍ୟ ଦେଖାଉଛନ୍ତି।